ସମସ୍ତଙ୍କେ ଓଁ ସାଇରାମ। ଆଶା କରୁଛେଁ ବାବାଙ୍କର ଆଶୀର୍ବାଦନୁ ସଭେ ଭଲସେ ଥିବେ। ଆଉ ଇଏ ଯେନ୍ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ର ଭିଡ଼ିଓ ସବୁ ସମୟ ବାହାର କରି ଯେନ୍ ଦେଖୁଛନ୍, ଶୁଣୁଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ସେ ଯାକର ଦେଖୁନ୍, ଶୁଣୁନ୍, ଯଦି ଭଲ୍ ଲାଗ୍ବା ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। କାଁଜେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରବି, ଆପଣମାନେ ସବୁ ଦେଖିପାରବେ। ସେଥିର୍ଲାଗି ଯଦି ପସନ୍ଦ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଇଟା ଚାଲୁନ୍ ଦେଖମା ଜୁଲାଇ 22ର ଭିଡ଼ିଓ ଏ, ବାବାଙ୍କର ଚମତ୍କାର। ବାବା କାଣା ଚମତ୍କାର କରିଥିଲେ ଭକ୍ତମାନଙ୍କର ସାମ୍ନାଥି, ଭିଡ଼ିଓକେ ସେ ଯାକର ଦେଖୁନ୍। ଆଉ ବାବା ଅଛନ୍, ବାବା ନି ଥିଲେ ଚମତ୍କାର କେନ୍ତା ହେବା କି ଭଗବାନ ନିନ କହିଲେ ନି ହୁଏ। ବିଶ୍ୱାସ ଉପରେ ସବୁ ନିର୍ଭର କର୍ସି। ଆଉ ସୁନ୍ଦରଗଡ଼ ରଙ୍ଗାଟିପାନେ 10 ବରଷ ହେଲାନ ବାବା ଆସିଛନ୍। ବାବା ସବୁଦିନ ପ୍ରାୟ ଚମତ୍କାର ସବୁ କରୁଛନ୍। ଆଉ ଯେନ୍ ଭକ୍ତମାନେ ବି ପ୍ରାୟ ଯାଉଛନ୍, ସମସ୍ତେ ଜାନୁଛନ୍ ଯେ ବାବା ସେନେ ସ୍ୱୟଂ ଅଛନ୍ ଆଉ ଭକ୍ତଙ୍କର ସବୁ କଥା ଶୁଣୁଛନ୍, ମାନସିକ ପୂରଣ କରୁଛନ୍। ଇଟା ଦେଖୁନ୍, ଜୁଲାଇ 22ରେ ସବୁ ଭକ୍ତମାନେ ବାବାଙ୍କର ସାମ୍ନାନେ ବସି ଅନନ୍ତ କୋଟି ବ୍ରହ୍ମାଣ୍ଡର ଗାନ କରୁଛନ୍। ଆଉ ଏବେ ବାବା ଆସିବେ, ଆଉ ବାବା କାଣା ଭକ୍ତମାନକେ ସବୁ ଦଉଛନ୍, ଭିଡ଼ିଓକେ ସେ ଯାକର ଦେଖୁନ୍, ଶୁଣୁନ୍, ହେଲେ ଜାନିପାରବେ। ଚମତ୍କାର ତ ବହୁତ କରସନ୍, ବିଭୂତି ପକାସନ୍, ମହୁ ପକାସନ୍ ଆଉ ମିଶ୍ରି ଦାନା ପକାସନ୍। ଏବେ ଦେଖମା ବାବା କାଣା ଚମତ୍କାର କରୁଛନ୍ ଭକ୍ତମାନଙ୍କର ସାମ୍ନାଥି, ଆଉ ଭକ୍ତମାନେ କାଣା ଚମତ୍କାର କରବା ଲାଗି ବାବାକେ ଅନୁମତି ମାଗୁଛନ୍। ଚଲ ଦେଖମା। ବାବାକେ ମାଗିଦେବେ, ଚମତ୍କାର କରୁନ୍ କହିବେ, ହେନ୍ତା ବି ବାବା ନି ଦିଅନ୍। ବାବା ଭକ୍ତଙ୍କର ଶ୍ରଦ୍ଧା ଭକ୍ତି ଦେଖିକିରି ଚମତ୍କାର କରସନ୍। ଆଉ ମାଗିଦେବେ ଆଉ ବାବା ଦେଇଦେବେ, ହେନ୍ତା ବି କଥା ନୁହେଁ। ସବୁ ଶ୍ରଦ୍ଧା ଭକ୍ତି ଉପରେ ନିର୍ଭର କରସି। ତାହେଲେ ଚାଲୁନ୍ ଦେଖମା ବାବାକେ କେନ୍ତା ସଜ କରୁଛନ୍ ଆଉ ବାବା କାଣା ଭକ୍ତମାନକେ ଦଉଛନ୍। ଭିଡ଼ିଓକେ ସେ ଯାକ ଦେଖୁନ୍। ଯଦି ବାବାଙ୍କର ଚମତ୍କାର ସବୁ ଦେଖବାର୍ ଲାଗି ଚାହୁଁଛନ୍, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ବାବା ଭାବୁଥିବେ ସ୍ୱୟଂ ଆଏସନ୍, ସ୍ୱୟଂ ବି ଆଏସନ୍ ଭକ୍ତଙ୍କର ଶ୍ରଦ୍ଧା ଭକ୍ତି ଦେଖିକିରି, କିନ୍ତୁ କେତେ ଜଣର ମାଧ୍ୟମ ଥି ବି ଭଗବାନ ଆଏସନ୍ ଆଉ ଭକ୍ତକେ ସେହି ରାହା ଦେଖାସନ୍ ଆଉ ଭକ୍ତଙ୍କର ଦୁଃଖ ଶୁଣିକିରି ତାଙ୍କର୍ ମନସ୍କାମନା ସବୁ ପୂରଣ କରସନ୍। ଏନ୍ତା ନୁହେଁ କି ସ୍ୱୟଂ ଭଗବାନ ଆସିଯିବେ, ହେନ୍ତା ନୁହେଁ। ସେଥିର୍ଲାଗି ହମ୍କେ ବହୁତ ତପସ୍ୟା ବି କର୍ବା ଲାଗି ପଡ଼ବା। ହେତ୍କି ତ ଆମେ କେହି ନି ପାରୁ। ସେଥିର୍ଲାଗି ଭଗବାନ ମାଧ୍ୟମ ଥି ଆସିକିରି ଭକ୍ତମାନଙ୍କର ସବୁ ଦୁଃଖ ଦର୍ଦ ସବୁ ରକ୍ଷା କରସନ୍ ଆଉ ତାଙ୍କେ ସେହି ରାସ୍ତା ଦେଖାସନ୍। ଚାଲୁନ୍ ଦେଖମା ଜୁଲାଇ 22 ଥି ଭକ୍ତମାନଙ୍କର ଖୁସି ଲାଗି ବାବା କେନ୍ତା ଚମତ୍କାର କରୁଛନ୍ ଆଉ ଭକ୍ତମାନେ ବାବାକେ କେନ୍ତା ସ୍ମରଣ କରୁଛନ୍, କେନ୍ତା ଡାକୁଛନ୍। ଚାଲୁନ୍ ଦେଖମା। ସବୁ ଭକ୍ତମାନଙ୍କର ଦୁଃଖ ଦୂର କରବା ଲାଗି ତ କଲିଯୁଗ ଥି ବାବା ଆସିଛନ୍ ଆଉ ବାବା ବହୁତ ଜଲ୍ଦି ଭକ୍ତମାନଙ୍କର ଡାକ ଶୁନସନ୍। ଚାଲୁନ୍ ଦେଖମା ଭକ୍ତମାନେ ବାବାକେ କାଣା ମାଗୁଛନ୍। ଭିଡ଼ିଓ କି ସେ ଯାକ ଦେଖୁନ୍।
ସାଇରାମ।
ଏହସାସରେ ତୁମକେ କାଣା ଲାଗୁଛି?
ହଁ।
ବାବା ଭକ୍ତି ବାବା ଲାଗୁଛେ କି ବାବା ଦେଖୁଛ କି ମାତା ଦେଖୁଛ କି?
ବାବା ଆସିଛନ୍ ଲେଖେ ଲାଗୁଛେ।
ସ୍ୱୟଂ ବାବାଙ୍କୁ ଦେଖୁଛ।
ବାବା ଆସିଛନ୍ ଲେଖେ ଲାଗୁଛେ।
ହେଲା ହେଲା। ବିଭୂତି ନି ଦେଇକିରି ଅଲଗା କାଣା ଦେବେ ହେଲେ?
ଅଲଗା ବି ଦେବେ।
ଗୋଟେ ଧର।
କୃପା ମିଲୁ, ବାବା ଦର୍ଶନ ମିଲୁ, ସାକ୍ଷାତ ଦର୍ଶନ ମିଲୁ ବାବାର।
ମା, ମହସୁସ କର ବେଟା, ମହସୁସ କର। କାଣା ବାସ୍ନା ହଉଛି ତତେ?
କସ୍ତୁରୀ।
ତତେ ବେଟା? ଛାଡ଼। ହେଲା ସାଇରାମ, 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 ସାଇରାମ। ନିଅ, ନିଅ, ନିଅ। मीठा है, सब मीठा है, सब मीठा है, सब मीठा है।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ବାବା ମତେ ନେଇଦେଲେ।
ମିଠା ଲାଗଲା।
ହଁ, ମିଠା।
ସବୁ ଉଠ, ସବୁ ଦିନେ ଉଠାଇ ଦେଖା।
ମିଠା ହେ।
ମୋର ସୁଗନ୍ଧ ଦେଖ ବାବା କେ। ସାଇରାମ। ଆଦେ ନେ ନେ, ଉଠ ଉଠ ରେ ଉଠ। ସାଇରାମ ବାବା କେତେ ଆଦେ ସାଇରାମ।
ସାଇରାମ।
ବାବା ମାଙ୍ଗଲୁ ବୋଲେ ବାବା ଦେଇଛନ୍।
ବାବା ମାଙ୍ଗଲୁ ବେଲେ ଦେଇଛନ୍ ମିଠା।
ଏନେ ବସିଥିଲା, ଏନେ ବସିଥିଲା। ମୋ ଦାଦା ଏନେ ବସିଥିଲା।
ଓ ମାମୁଁ।
କେବର କେବର ଶୁଖିଲା।
ଏ ନାନୀ, ଚୁଟୁନିଟା, ହଁ, ସେଟା ଦିଅ।
ଆମର ନାତର ବହୁତ କଷ୍ଟ ଆଡମିସନ କରିଲି ପରା।
କେନ୍ଟା?
କ୍ୟାଣ୍ଡେଲ ଆନି ଯାଇছে।
କିଏ, ଅମା?
ହଁ।
ହଁ।
କ୍ୟାଣ୍ଡେଲ ଦେବା।
ଦେଖ,
ମୋ ସାମନେ ତ ମତେ ଠିଆ ହେଇଥା ସାମ୍ନା।
ସେ ତ ଆମର ସାଙ୍ଗେ ବି ଠିଆ ନି ହେବା।
ବର୍ଷା ନାନୀ ସାଙ୍ଗେ ଠିଆ ହେଇଯିବ, ମୁଇଁ ପଛାଡ଼ି ଅଛି।